ପ୍ରକାଶ ସହିତାୟ ଏଷତେ ଧ୍ୟାନ ପୁଷ୍ପଂ ସମର୍ପୟାମି। ନମସ୍କାରଂ କରୋମି। ରକ୍ତାମ୍ବରୁହମଧ୍ୟଗ ତ୍ରିନୟନ ରକ୍ତାମ୍ବରଂ ଭାସ୍କରଂ ରତ୍ନଧାନ୍ୟ ବିଭୂଷଣ ସୁରନରେ ସଂଶୈବ ପାଦାମ୍ବୁଜଂ ସ୍ମେରାଶୁମ୍ଭୁରୁୟ କିରୀଟି ଶିଖରଂ ହସ୍ତାମ୍ବୁଜୈକ୍ଷାମ୍ବୁଜଂ ବିଭ୍ରାଣାକର ପଲ୍ଲବ ସୁରୁଚିର ମାର୍ତ୍ତଣ୍ଡ ଦେବଂ ଭଜେ। ମାର୍ତ୍ତଣ୍ଡ ଭୈରବାୟ ଗୁଣି ସୂର୍ଯ୍ୟନାରାୟଣାୟ ସ୍ୱପ୍ରକାଶ ସହିତାୟ ଆସନଂ ସମର୍ପୟାମି। ପାଦାସନଂ ସମର୍ପୟାମି। ପାଦାମ୍ବୁଜେ ପାଦ୍ୟୋଦକଂ ନମଃ। ଶିରସି ଅର୍ଘ୍ୟଂ ସ୍ୱାହା। ଓಂ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ରକ୍ତଚନ୍ଦନ ରକ୍ତପୁଷ୍ପାକ୍ଷତେନ ପୂଜୟାମି ନମଃ। ଧୂପ ଦୀପ ଉପରେ ଟିକେ ଧୂପ ଦୀପ ଉପରେ ଅକ୍ଷତ ପକେଇଦେବେ। ଚନ୍ଦ୍ରମା ମନସା ଜାତ ଚକ୍ଷ ସୂର୍ଯ୍ୟଂ ଅଜାୟତ ପୁରୁଷଦଶେ ଦେବସ୍ୟ ସଭ୍ୟାଙ୍ଗେ ଶୂଦ୍ରମଜାୟତ। ଟିକେ ସୂର୍ଯ୍ୟ ନାରାୟଣଙ୍କୁ ଧୂପ ଦୀପ ଦେଖେଇବେ। ଓಂ ବନସ୍ପତି ରସରଭୂତି ଗନ୍ଧାର୍ଘ୍ୟ ସୁମନୋହରಂ ଆଗ୍ରେୟ ସର୍ବଦେବାନାं ଧୂପୟୋ ପ୍ରତିଗୃହ୍ୟତା। ମାର୍ତ୍ତଣ୍ଡ ଭୈରବାୟ ଘୃଣୀ ସୂର୍ଯ୍ୟନାରାୟଣାୟ ସ୍ୱପ୍ରକାଶ ସହିତାୟ ଏଷତେ ଧୂପଂ ସମର୍ପୟାମି। ଦୀପଂ ସମର୍ପୟାମି। ଧୂପଂ ଦୀପାରତେ ଆଚମନ ଜଳଧାରଂ ଦଦ୍ୟାत्। ତଦୁପରି ନମସ୍ତେ ବହୁରୂପାୟ ବିଷ୍ଣବେ ପରମାତ୍ମନେ ନମୋ ବୃନ୍ଦାବଲ୍ଲଭାୟ ଗୃହାଣ ତୁଳସୀ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଏବେ ଦେଖନ୍ତୁ, ଏଠି କିଛି ପୂଜା ଚାଲିଛି। ଆଉ ଏଇ ପୂଜା ପାଇଁ ଆମର ପୂର୍ବରୁ ବହୁତ ଗୁଡ଼ିଏ ମାର୍କେଟିଂ କରାଯାଉଥିଲା। ମୁଁ ସେସବୁ ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଛି, ଆମର କ'ଣ ପାଇଁ ସବୁ କିଣାକୁଣି ହେଉଥିଲା। ଆଗକୁ ପୂଜା ଅଛି ବୋଲି ମୁଁ କହିଥିଲି। ଏବେ ଆମର ଏଇଠି ପୂଜା ହେଉଛି। ଏବେ ଆମେ ବାହାରେ ବସିକି ମନ୍ଦିରର ବାହାରେ ବସିକି ଆମେ ଏବେ ପୂଜା କରୁଛୁ। ଇଏ ହେଉଛି ସୂର୍ଯ୍ୟ ପୂଜା। ଖୋଲା ଆକାଶ ତଳେ ସୂର୍ଯ୍ୟଙ୍କୁ ଆମେ ପୂଜା କରୁଛୁ। ଏଇଠି ଆମେ ଦୁଇ ଜଣ ଆଉ ଆମ ସହିତ ପୁଅ, ଆମେ ଏଠି ପୂଜା କରୁଛୁ। ଆଉ ଇଏ ହେଉଛି ରୁଦ୍ରାଭିଷେକ। ଆମେ ଶିବ ମନ୍ଦିରରେ ରୁଦ୍ରାଭିଷେକ କରୁଛୁ, ସେଇଥିପାଇଁ ଆମର ସବୁ କିଣାକୁଣି ଚାଲିଥିଲା। ଏବେ ଆମର ଏଠି ସୂର୍ଯ୍ୟ ପୂଜା ହେଉଛି। ତାପରେ ଆମର ପାର୍ଶ୍ୱ ଦେବାଦେବୀ ଯେତେ ମନ୍ଦିର ଚାରିପାଖରେ ଆମେ ସେସବୁ ପୂଜା କରିକି ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆଉ ମନ୍ଦିରରେ ଆମର କେମିତି କ'ଣ ପୂଜା କରୁଛୁ, ରୁଦ୍ରାଭିଷେକ କରୁଛୁ, ସେସବୁ ଆପଣମାନେ ଦେଖନ୍ତୁ। ମହାଦେବ ବାବା ଆପଣଙ୍କର ନିଶ୍ଚୟ ବହୁତ ପୁଣ୍ୟ କରିବେ। ଏ ତ ଭାଗ୍ୟରେ ଥିଲେ ଏ ପୂଜା ଦେଖିବାକୁ ମିଳେ। ଆଉ ଯାହାର ଭାଗ୍ୟରେ ବି ଥାଏ ଏଇ ପୂଜା କରନ୍ତି। ରୁଦ୍ରାଭିଷେକ କରିବା ହେଉଛି ବହୁତ ପୁଣ୍ୟ କାମ। ଆଉ ସମସ୍ତେ ତ ଆମେ କରିପାରୁନାହାନ୍ତି, କିନ୍ତୁ ଆପଣମାନେ ଦେଖନ୍ତୁ ଆଉ ବହୁତ ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ମହାଦେବ ବାବା ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତାମତ ଦେବେ। ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ମୋର ଭିଡ଼ିଓ ଟିକେ ଲମ୍ବା ଅଛି, ଆଉ ଆପଣମାନେ ଦେଖିବେ। ଯେହେତୁ ଏ ହେଉଛି ଠାକୁରଙ୍କ ପୂଜା, ଆଉ ଠାକୁରଙ୍କର କିଛି ଦେଖିବାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଦେଖନ୍ତୁ ଥରେ ଟାଇମ୍ ବାହାର କରିକି। ଆଉ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଏ ରୁଦ୍ରାଭିଷେକ ଆମର ପୁଅ ନାଁରେ କରାହେଉଛି। ଆଉ ଆମେ ବାପା ମା କର୍ତ୍ତା ହିସାବରେ ବସିଥିଲୁ, କିନ୍ତୁ ଏସବୁ ରୁଦ୍ରାଭିଷେକ ପୁଅ ସବୁ କରିବ। ପୁଅ ନାଁରେ ଆମର ରୁଦ୍ରାଭିଷେକ ଥିଲା, ଆମର ପୁଅ ସବୁ କରୁଛି। ଆଉ ଆପଣମାନେ ସେସବୁ ଦେଖନ୍ତୁ।
ଧର୍ମାୟ ନମଃ, ଅଧର୍ମାୟ ନମଃ, ଜ୍ଞାନାୟ ନମଃ, ଅଜ୍ଞାନାୟ ନମଃ, ଧର୍ମପୀଠାୟ ନମଃ, ରତ୍ନମଣ୍ଡପାୟ ନମଃ, ରତ୍ନବନ୍ଧନାୟ ନମଃ, ରତ୍ନବିଭୂଷିତାୟ ନମଃ। ଓಂ ଜଗତ ଘଣ୍ଟାତ୍ମନେ ନମଃ। ଗନ୍ଧପୁଷ୍ପ ସମ୍ପୂଜୟାମି ଘଣ୍ଟାବାଦନम्। ସମସ୍ତେ ବଜେଇ ଦେଇକି ଆସ। ସର୍ବଂ କଲ୍ୟାଣଦାୟିନୀ ଦୀପ ଦୀପ ତିନିଟା। ସମାନାୟ ସ୍ୱାହା।
ନୈବେଦ୍ୟ ମୁଦ୍ରାଂ ପ୍ରଦର୍ଶये। ଜଳଧାରଂ ଦତ୍ତ୍ୱା ଚତ୍ୱାରି ଶୃଙ୍ଗତ୍ରୟ ସପାଦାୟ ବୃଷଭ ସ୍ପର୍ଶନେ ବିନିଯୋଗः। ବୃଷଭ ଏପଟିକି ଆସ, ଡାହାଣ କାନରେ ଓಂ ଗୋସ୍ପତୟ ନମଃ ପାଞ୍ଚ ଥର କହିବ। ଓಂ ଗୋସ୍ପତୟ ନମଃ। ବୃଷଭ ପଛ ଟିକେ ସ୍ପର୍ଶ, ଏଠି ଠିଆ ହେଇକି କରିଦିଅ, ଏଠି ଠିଆ ହେଇକି। ହଁ, ବୃଷାଣ୍ଡ ସ୍ପର୍ଶନେ ବିନିଯୋଗः। ଚତ୍ୱାରି ଶୃଙ୍ଗାୟ ତ୍ରୟସପାଦାୟ ଗୋସ୍ପତୟ ବୃଷଭାୟ ବୃଷଭ ସ୍ପର୍ଶନେ ବିନିଯୋଗः। ନନ୍ଦୀଶ୍ୱରାୟ ନମଃ, ବୀରଭଦ୍ରାୟ ନମଃ, କୀର୍ତ୍ତିମୁଖାୟ ନମଃ। ମହାନବମଂ ଈଶ୍ୱର ନାମ, ଦଶମଂ ପାର୍ବତୀ ପ୍ରିୟଂ, ରୁଦ୍ର ଏକାଦଶ ନାମ, ଦ୍ୱାଦଶେ ଶିବମୁଚ୍ୟତେ। ହର ହର ମହାଦେବ ଶମ୍ଭୋ ସଦା ଶିବାୟ ନମଃ। ଚରାଚରଂ ତସ୍ମై ଧାରେ ଦେବୀ ତସ୍ମై ନିତ୍ୟୋ ନମୋ ନମଃ।
କଣ
ଓಂ ତ୍ରୟମ୍ବକ ଯଜାୟ ଶମ୍ଭୋ ସଦାଶିବାୟ ଏଷୋତେ ଶର୍କରା ସ୍ନାନଂ ସମର୍ପୟାମି। ପଞ୍ଚାମୃତ ହିଁ ଠେକିଟା ପଞ୍ଚାମୃତ ହେଇଥିଲା ବାହାରେ ଅଛି।
ଏଇଟା କୋଉ ଠାଣ୍ଡା ମାରୁଛୁ କଣ ପାଇଁ ଏଠାରେ ଆଲୋଚନା କରୁଛ? କଣ ତାଙ୍କ ଯୋଜନା ଆଲୋଚନା।
ସ୍ନାନାର୍ଥ ପ୍ରତିଗୃହ୍ୟତ୍ୱା।
ଗଞ୍ଜେଇ ଗୋଟାଟା ରଖା ହେଇଛି, କଦଳୀ ଦିଟା ମିଶେଇବ ସବୁ ଏକାଠି ମିଶେଇବ।
କଦଳୀ ଦିଟା ଆଣିବ, ଛେନା ଲହୁଣୀ ଏଟା। ହଁ,
ଏଇଥିରେ ମିଶେଇବ ତ?
ଏଇଟା ଛେନା। ହଁ,
ଏଇଥିରେ ମିଶେଇବ। ଛେନା ଟିକେ ରଖିଦେଇଥିବ,
ଛେନା ଟିକେ ରଖିଦେ, ହେଇ ତା ଖୋଳଟା ରଖିଦେ।
ହବ।
ମିଠା ଫିଠା କିଛି ଆସିନି ବୋଧେ ତ? ମିଠା ଆସିଥିଲା କି ଆସିନି?
ନା, ମିଠା କହିଦେଲେ ନା କହିନାହାନ୍ତି ନା?
ହଁ, ମିଠା ତ ଛାଡ଼ି ଦେଇଛନ୍ତି।
କେମିତି ମନେ ନାହିଁ
ହଉ,
ଆଉ ଛେନା ଅଛି, ଆଉ ଛେନା ଅଛି।
ମିଠା ବୋଲି ମୋତେ କହିନାହାନ୍ତି।
ଦିଅ, ଏଇଠି ଗଞ୍ଜେଇଟା ଦିଅ।
ମିଠା କାହିଁ ଆଣିଲ? ମିଠା କହିଥିଲେ। ତମେ ତ ଲିଷ୍ଟ ପଢୁଛ, ତମେ ଆଣୁଛ।
ଗଞ୍ଜେଇ ମିଶ୍ରି ବଟା ହେଇଛି ଏରା।
ମିଠା ମିଠା
ଏଇପଟିକି ଦିଅ।
କଦଳୀ, ପାଚିଲା କଦଳୀ।
ଏଠି
ଛଡ଼େଇକି ଦିଅ।
ମିଠା ତ ଆଣିନ, ପେଟ୍ରୋଲ ହେଇଗଲେ ସବୁ କଣ ଘିଅ ମହୁ ଆଣିଛ?
ବାଇଆ ମୁଣ୍ଡ ଥଣ୍ଡା ହବ, ବାଇଆ ମୁଣ୍ଡ
ମାମୁଁ
ଏଇଟା ବୋଧେ ଭଲ କି ମିଶା ହବ
ଥଣ୍ଡା ହବ।
ବୁଢ଼ାକୁ ଟିକେ ଭଲ କରି ଘଷିବା, ଏଇଟା ତାର ମୁଖ୍ୟ।
ଗଞ୍ଜେଇ।
ତାକୁ କଦଳୀଟା, ହଁ, ଦିଟା କାଟିଦେ, କଦଳୀଟା ଦଳି ଦବୁ।
ବେଶୀ ବେଶୀ ସନ୍ତୁଷ୍ଟ ହେଲେ ନା କି?
ଏଠି
ଏଇଠି କଦଳୀ ନେ
କଦଳୀ ଦେ, ତାକୁ ଆଗ ଭଲ କରି ଗୋଳେଇ ଦେ, ଚକଟିକି ଦେ।
ଗୋଡ଼ରେ ପାଣି ଦେଲ, ଖଣ୍ଡେ କପଡ଼ା ରଖିଦ, ସେ ତା ହାତ ପୋଛି ହବ।
ତ୍ରିନେତ୍ର ପଞ୍ଚବକ୍ତ୍ରକଂ ଗଙ୍ଗାଧର ଦଶଭୁଜ ସର୍ବାଭରଣ ଭୂଷିତଂ ନୀଳଗ୍ରୀବ ଶଶାଙ୍କକ ନାଗଯଜ୍ଞ ଉପବୀତଂ ବ୍ୟାଘ୍ର ଚର୍ମ ଉତ୍ତରୀୟ ବରେଣ୍ୟମ ଭୟପ୍ରଦଂ କମଣ୍ଡଳୁଖ୍ୟ ସୂତ୍ରାଭ୍ୟାମଣ୍ଡିତ ଶୂଳପାଣିନଂ ଜ୍ୱଳନ୍ତ ପିଙ୍ଗଳ ଜଟା ଜୁଟମୁଦ୍ୟୋତକାରିଣଂ ଅମୃତେନାପ୍ଲୁତ ହୃଷ୍ଟ ଉମାଦେହାର୍ଦ୍ଧଧାରିଣ ଦିବ୍ୟ ସିଂହାସନାସୀନ ଦିବ୍ୟ ଭୋଗ ସମନ୍ୱିତ ଦିଗ୍ଦେବତା ସମାଧିଭୂତ ସୁରାସୁରୈ ନମସ୍କୃତ୍ୟ ନିତ୍ୟଂ ଚ ଶାଶ୍ୱତ ଶୁଦ୍ଧ ଧ୍ରୁବମକ୍ଷରମଭୟं
ବସ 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 ବସ, ନହେଲେ ଠିଆ ନ ଠିଆ ହେଲେ କଣ ନିଶ୍ୱାସ ଟାଇମ ଧୂଆଁଟା ଦଉନି। ଲୋକ ସବ୍ ଟିକେ ହାତ ମାରି ଆଣେ, ଚାରିପଟ ତଳେ ତଳେ। ହଁ ହଁ, ଯାହା ଅଛି ଦେଖେଇ ଏଇଟା ଧୀରେ ତରତର ହନି।
ଘିଅ ପାଇଁ
ସର୍ବବ୍ୟାପିନମିଶାନ
ଘିଅ ପାଇଁ
ଘିଅ ଦେବି, ସେଠୁ ପୋଛିକି ଆଣେ, ରଖ।
ରୁଦ୍ରୈବ ବିଶ୍ୱରୂପିଣ ଏବଂ ଜ୍ଞାତ୍ୱାଦିଜ ସମ୍ୟକ୍ ତତୋ ଜୟମବାପ୍ନୁୟାत्।
ହଁ, ଠାକୁରଙ୍କୁ ଠାକୁରଙ୍କୁ ପୋଛିକି ଆଣେ।
ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
କିନ୍ତୁ ଘିଅ ଏଇଟା ଘିଅ। ହଁ, ସେତିକି ହଉ।
ଉଗେଶ୍ୱର ମହାଦେବାୟ ଏଷୋତେ ବିଜୟା ସ୍ନାନ ସମର୍ପୟାମି। ଶୁଦ୍ଧୋଦକ ଏଇଟାରେ ଅଛି।
ହାତ ଧୋ, ହାତ ଧୋ,
ଏ ହଳଦୀ ଚୋପତିଟା ଅଛି।
ହାତ ଧୋ, ମୋ ପାଖେ ଅଛି।
ଅଛି ବୋଧେ। ହଁ।
ନିଆ ଚୁଆ ଫୁଆ କୋଉଠି ଗୋଟେ ଥିଲା।
ହଁ, ହଳଦୀଟା ମାରିବି,
ଗୋଲାପ ଜଳ, ଅଗୁରୁ ଜଳ,
ଟିକେ କର୍ପୂର ପକେଇ ଦିଅ।
ସୁବାସିତ ତେଲ ଦିଅ,
ଦିଅ, ମଡ଼ାଟା ବଢ଼େଇଲୁ।
ଚୁଆ।
ଏଟା କିଏ ଭାଇ ଛୁଟି କରି ବାବାରେ ବାବା।
ଲୋହିତ ନମସ୍ତେ ଅସ୍ତୁ ଭଗବେ ଜାସ୍ତେ ସହସ୍ରୟେ ତ୍ୱୟି ବାସ୍ମିବ ଭବନ୍ତୁ ତାଃ। ଓଁ ସହସ୍ରାଣି ସହସ୍ର ବାହୁস্তବ ହେତये ତବାସିନା ଭଗବନଂ ପରାଚୀନା ମୁଖାଂ କୃତି। ଓଁ ଅସଂଖ୍ୟତା ସହସ୍ରାଣି ଯେ ରୁଦ୍ରାଧିଭୂମ୍ୟାं ତେଷାଂ ସହସ୍ରେ ଜନନୀ ବଧନମାନି ତନ ନମସେ। ଓଁ ସେମିନି ଅନ୍ତରୀକ୍ଷେ ଭବାଧି ତେଷାଂ ସହସ୍ରେ ଗ୍ରୀବାଶ୍ରୀକଣ୍ଠା ସର୍ବାଧ୍ୟକ୍ଷମଚରା ତେଷାଙ୍ଗୁଷା ଜନନୀ ବଧନମାନି ତନନମସେ। ଯେ ବୃଜେଷୁ ସସ୍ପିଞ୍ଜରା ନୀଳଗ୍ରୀବା ବିଲୋହିତା ତେଷାଙ୍ଗୁଷା ଜନନୀ ବଧନମାନି ତନନମସେ। ଓಂ ଯେ ଭୂତାନାମଧିପତୟୋ ବିଶିଖାସହ କପର୍ଦିନ ତେଷାଙ୍ଗୁଷା ଜନନୀ ବଧନମାନି ତନନମସେ। ଓಂ ଯେ ପଥାପତିରକ୍ଷୟୋ ଅୟର୍ହୃଦାୟୁର୍ଧହಂ ତେଷାଙ୍ଗୁଷା ଜନନୀ ବଧନମାନି ତନନମସେ। ଓಂ ଯେ ତୀର୍ଥାନି ପ୍ରଚରन्ति ଶୁକାହସ୍ତାनि ସଙ୍ଗିଣः ତେଷାଙ୍ଗୁଷା ଜନନୀ ବଧନମାନି ତନନମସେ। ଓಂ ଯେ ନିମେଷୁ ବିବଦन्ति ପାତ୍ରେଷୁ ପିବतो ଜନାन् ତେଷାଙ୍ଗୁଷା ଜନନୀ ବଧନମାନି ତନନମସେ। ଓಂ ଜୟତାବନ୍ତଶ୍ଚ ଭ୍ରିୟାଙ୍ଗୁ ଷଶ୍ଚ ଦିଶ୍ୱରୁଦ୍ରାଭିତସ୍ତିରି ତେଷାଙ୍ଗୁଷା ଜନନୀ ବଧନମାନି ତନନମସେ। ଓಂ ନମସ୍ତୃ ରୁଦ୍ରେଭ୍ୟ ଯେ ଦିବିଜେ ସାମତ୍ସମିଷବः ତେଭ୍ୟ ଦଶ ପ୍ରାଚି ଦଶ ଦକ୍ଷିଣା ଦଶ ପ୍ରତୀଚି ଦଶୋଦୀଚି ଦଶୋଦର୍ଧା। ଶର୍କରା ପୃଷ୍ଟିସାୟ ବିଧିମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରଃ ପ୍ରଚୋଦୟାत्। ଓଁ ତତ୍ପୁରୁଷାୟ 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 ବିଧିମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत्।
ହଁ, ତ ଭାସି କ'ଣ?
ଯିବ।
ପ୍ରସୁଷ୍ଟାନ ସ୍ଥାନ ମୁଞ୍ଚତୁ ହସ ଉଗ୍ରେଶ୍ୱର ମହାଦେବାୟ ଶାମ୍ବ ସଦାଶିବାୟ ନମଃ। ନାନାବିଧାନି ଦିବ୍ୟାନି ଅଖଣ୍ଡ ଫଳଂ ସମର୍ପୟାମି। ପାଞ୍ଚ ହେଇଗଲା। ତାପରେ ବେଲପତ୍ର, ପଦ୍ମଫୁଲ। ପଦ୍ମଫୁଲଟା ଆସିନି।
ସେଇଠି ଅଛି।
ଆସିଛି। ଗୋଟିଏ ଗୋଟିଏ ନାଁରେ ଗୋଟେ ଗୋଟେ ଚଢ଼େଇବ।
ବସିକି ଫୁଲ ଗୋଟେ ବେଲପତ୍ର ଗୋଟେ ସେଟ୍ କରିଦିଅ, ସେ ଦବ, ମୁଁ ଚଢ଼େଇ ଦେବି।
ହଁ, ଏ ଫୁଲ ବେଲପତ୍ର
ବସି ପଡ଼, ଏଇଠି ବସି ପଡ଼ ଆଗ ଟିକେ।
ଆଗ ଏସବୁ ଗୋଟେ ଆସିଲା, ହେଇଦେବି। ଓಂ ଖଟ୍ୱାଙ୍ଗିନେ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ବିଷ୍ଣୁବଲ୍ଲଭାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଶିବିବିଷ୍ଟାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଅମ୍ବିକାନାଥାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଶ୍ରୀକଣ୍ଠାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଭକ୍ତବତ୍ସଳାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଭବାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ସର୍ବାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ତ୍ରିଲୋକେଶାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଶିତିକଣ୍ଠାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ସର୍ବାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଶିବାପ୍ରିୟାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଉଗ୍ରାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ କପାଳିନେ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ କାମାରୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଅନ୍ଧକାସୁରସୁଦନାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଗଙ୍ଗାଧରାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଲଲାଟାକ୍ଷାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ କାଳକାଳାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ କୃପାନିଧये ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ଭୀମାୟ ନମଃ।
ବିଲ୍ୱଦଳ ପଦ୍ମପୁଷ୍ପं ସମର୍ପୟାମି।
ଓಂ ପରଶୁହସ୍ତାୟ ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ ମୃଗପାଣये ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ ଜଟାଧରାୟ ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ କୈଳାସବାସିନେ ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ କବଚିନେ ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ କଠୋରାୟ ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ ତ୍ରିପୁରାନ୍ତକାୟ ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ ବୃଷାଙ୍କାୟ ନମଃ।
ବିଲ୍ୱଦଳ ଦ୍ରୋଣପୁଷ୍ପं ସମର୍ପୟାମି।
ଓಂ ତ୍ରିମୂର୍ତ୍ତये ନମଃ।
ବିଲ୍ୱଦଳ ସମର୍ପୟାମି।
ॐ विश्वेश्वराय नमः।
ବିଲ୍ୱଦଳଦ୍ରୋଣ ପୁଷ୍ପଂ ସମର୍ପୟାମି।
ॐ यज्ञमयाय नमः।
ବିଲ୍ୱଦଳଦ୍ରୋଣ ପୁଷ୍ପଂ ସମର୍ପୟାମି।
ॐ पञ्चवक्त्राय नमः।
ବିଲ୍ୱଦଳଦ୍ରୋଣ ପୁଷ୍ପଂ ସମର୍ପୟାମି।
ॐ सदाशिवाय नमः।
ବିଲ୍ୱଦଳଦ୍ରୋଣ ପୁଷ୍ପଂ ସମର୍ପୟାମି।
ॐ विश्वेश्वराय नमः।
ବିଲ୍ୱଦଳଦ୍ରୋଣ ପୁଷ୍ପଂ ସମର୍ପୟାମି।
ॐ धूर्धसाय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ हिरण्यरेतसे नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ प्रजापतये नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ गिरीशाय नमः।
ବିଲ୍ୱଦଳ ସମର୍ପୟାମି।
ॐ दिगम्बराय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ पशुपयाय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ भगनेत्रभिदे नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ पुष्पदन्तभिदे नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ हरये नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ अपवर्गप्रदाय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ सहस्राख्याय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ अव्यक्ताय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ अव्यग्राय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ अपवर्गप्रदाय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ अनन्ताय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ दକ୍ଷାଧୁରହରାୟ ନମଃ।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ सहस्रपदे नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ सहस्राख्याय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ तारकाय नमः।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ ହରାୟ ନମଃ।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ ସଦାଶିବାୟ ନମଃ।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ ଶ୍ରୀ ପରମେଶ୍ୱରାୟ ନମଃ।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ ଉଗ୍ରେଶ୍ୱର ମହାଦେବାୟ ନମଃ।
ବିଲ୍ୱଦଳ ପୁଷ୍ପଂ ସମର୍ପୟାମି।
ॐ ଗୋସାମଣି ଦେବ୍ୟై ନମଃ। ନମସ୍ତୁତେ। ସର୍ବସୌଖ୍ୟ ପ୍ରଦାୟିନୀ ସର୍ବଦା କାରଦେ ଦେବୀ ସଦା ମଙ୍ଗଳକାରିଣୀ ସଦାମୟ ହିତେ ଦେବୀ ନାରାୟଣୀ ନମସ୍ତୁତେ। ମାଲ ଜଗଦୀଶ୍ୱରୀ କଲ୍ୟାଣମୟୀ ବିଶ୍ୱେଶ୍ୱରୀ ବିଶ୍ୱମୟୀ ନମୋ ଦେବ୍ୟై ମହାଦେବୀ ଶିବାୟ ସତତଂ ନମଃ।
ସୌଶ୍ରେୟାନ ଭବତି ଜାୟମାନ।
ନମଃ ପ୍ରକୃତି ଭଦ୍ରାଇ ନିୟତା ପ୍ରଣତାସ୍ମତାଂ।
ତୁମର ଦିଅ।
ସୌଶ୍ରେୟାନ ଭବତି ଜାୟମାନଃ तं ଧୀରାସ କବୟ ଉନ୍ନୟନ୍ତି ସ୍ୱାଧ୍ୟୋ ମନସା ବେଦୟନ୍ତଂ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ମାଲୋ ନାରାୟଣୀ ନମସ୍ତୁତେ।
ମୁହଁ ଘୋଡେଇଗଲା ଯେ ମୁହଁ ମୁହଁ ଘୋଡେଇଗଲା।
ହିରଣ୍ୟ
କୌଶଳ କଣ୍ଠରେ ରହିବେ। ଠାକୁରଙ୍କୁ ତ ବେଶ ହେଲା, ରାଜାଙ୍କର ବେଶ ଭଳିଆ ହେଇଗଲା। ଆଉ ନାଗ କଣ, ନାଗ ତାଙ୍କ କଣ୍ଠରେ ଅଛନ୍ତି ସେ, ଆଉ ଚିନ୍ତା କଲେ ଆଉ କଣ କି ଆମେ। ହଉ, ଏଇଟା ଦେଇଦେଲା, ସେଇଟା ବାହାର। ହଉ।
ଓଁ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତର୍ମୁଖୀୟମାମୃତାत्।
ଏଇଟା କିନ୍ତୁ ଗୋଟେ ଚିହ୍ନ ଅଛି, ଏଇଟା ଚିହ୍ନଟେ ଅଛି।
ସ୍ୱାହା ଇଦଂ ଉଗ୍ରେଶ୍ୱରାୟ।
ॐ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତା।
ଏଇଟା ଚିହ୍ନ ଇଆଡୁ ଆସୁଥିଲା ଯେ ମୁଁ କହିଲି।
ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା।
ଉଗ୍ରେଶ୍ୱରାୟ।
ଓಂ ଉତ୍ତିଷ୍ଠ ପୁରୁଷେ କିଂ ସ୍ୱପେଶି ଭୟମେ ସମୁପସ୍ଥିତ ଯଦି ଶକ୍ୟମଶକ୍ୟ ହୁಂ ଦୁର୍ଗେ ଭଗବତୀ ସମୟ ସ୍ୱାହା।
ହ୍ରୀଂ ଗୋସାମଣି ଦେବ୍ୟై।
ଓಂ ऐं ह्रीं क्लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଓಂ ऐं ह्रीं କ୍लीं ଚାମୁଣ୍ଡାଇ ବିଚେ ସ୍ୱାହା।
ଗୋସାମଣି ଦେବ୍ୟై।
ଉଗ୍ରେଶ୍ୱର ଗୋସାମଣି ଦେବୀ ହୋମେ ସନ୍ତୁଷ୍ଟ ଭବ।
ଆମର ଏବେ ହୋମ ଚାଲିଛି ରୁଦ୍ରାଭିଷେକର। ଭିତରେ ଠାକୁରଙ୍କୁ ଅଭିଷେକ ସବୁ ସରିଯାଇଛି, ଯାହା ଯେମିତି କରାହେଇଥିଲା ସବୁ ଆପଣମାନେ ତ ଦେଖିଲେ। ତାପରେ ଆମେ ବାହାରେ ଆସିକିରି ହୋମକୁଣ୍ଡରେ ହୋମ କରୁଛୁ। ଏଠି ଯଜ୍ଞ ଚାଲିଛି। ଏଠି ଆମର ବି ହୋମ ସରି ଆସିଲାଣି, ପୂର୍ଣ୍ଣାହୁତି ଏବେ ଦିଆହେଇଛି ଆମର ଏଠି ବାହାରେ। ତାପରେ ଲାଷ୍ଟରେ ହୋମ କରାହେଲା। ଆଉ ଆମର ବି କିଛି ଲୋକଙ୍କୁ ଖାଇବାକୁ ଦିଆହେଇଥିଲା, ଆଉ ସେସବୁ ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ସମସ୍ତେ ଅନ୍ନପ୍ରସାଦ ପାଇଥିଲେ, ଆଉ ସେସବୁ ଭିଡ଼ିଓ ତ ମୁଁ କରିନି। ମୁଁ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ୍ଦିରରେ ରହିଲି, ପୂଜା ପାଠ କଲି, ଆଉ ସେପଟର ଖାଇବାର ଭିଡ଼ିଓ ମୁଁ କିଛି କରିପାରିନି। ଆଉ ବହୁତ ଲୋକ ବି ଆସିଥିଲେ, ଆମର ବନ୍ଧୁ ବାନ୍ଧବ ଆଉ ଗାଁର ଲୋକ ସମସ୍ତଙ୍କୁ ଡକା ହେଇଥିଲା। ବହୁତ ଲୋକ ଆସିଥିଲେ, ଏତେ ତ ସମସ୍ତଙ୍କୁ ଡାକନ୍ତି। ଆଉ ଆମର ଏମିତି ସବୁ ପୂଜା ହେଇଥିଲା, ଆଉ ସମସ୍ତେ ଦେଖିକି ବହୁତ ପୁଣ୍ୟ ଅର୍ଜନ କରିଥିବେ। ମହାଦେବ ବାବା ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଆଉ ସବୁ ଆମର ସରିଗଲା ପରେ ଆମେ ବାହାରିକି ଏବେ ଘରକୁ ଆସୁଛୁ। ଆଉ ପୁଅ ଝିଅ ତା ବାପା ତ ବାଇକ୍ରେ ସବୁ ପଳେଇଲେ, ଗାଡ଼ି ଆଣିଥିଲେ। ଆଉ ମୁଁ ଅଟୋରେ ଯେତେ ସାମାନ ସବୁ ଧରିକି ଏବେ ଘରକୁ ଯାଉଛି। ମୁଁ ଏକଲା ଯାଉଛି ଏ ଗାଡ଼ିରେ ସବୁ ସାମାନ ଧରିକିରି। ଆମ ଘରଠୁ କିଛି ଦୂରରେ ଏ ମନ୍ଦିର, ସେଇଥିପାଇଁ ଆମକୁ କିଛି ସେଠୁ ନେବାକୁ ପଡ଼ିଥିଲା। ଆଉ ମନ୍ଦିରରେ ବି ସବୁ ସେ ଯେଉଁ ପ୍ରସାଦ ପାଇଁ ସବୁ ସାମାନ ସେଠୁ ମିଳିଗଲା ମନ୍ଦିରରୁ, ଆଉ ସେଥିପାଇଁ ବିଶେଷ କିଛି ନେବାକୁ ପଡ଼ିନି। ଆଉ ଏଠୁ ଆମେ ଏବେ ବାହାରିକି ଘରକୁ ଆସିଲୁ। ମୁଁ ଏବେ ଆମ ଘର ପାଖାପାଖି ହେଇଗଲି। ମୁଁ ତ ଆଗରୁ ଦେଖେଇଥିଲି ପୂର୍ବରୁ ଆମ ଏ ଘରର ବାହାରର ଭିଡ଼ିଓ କିଛି। ଏବେ ଆମେ ଘରେ ପହଞ୍ଚିଗଲୁ। ଆମ ନାନୀ ଏକା ଏଇଠି ଗାଡ଼ିରେ ଅପେକ୍ଷା କରିଛନ୍ତି ମୁଁ ଆସିକି ପହଞ୍ଚିବା ପାଇଁ। ତାପରେ ସେମାନେ ବି ବାହାରିକି ଗଲେ। ଆଉ ପୁଅ ଝିଅ କିଛି ଫଟୋ ସୁଟ୍ କରିଥିଲେ, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତା ବାପା ବ୍ୟସ୍ତ ଥିଲେ ବୋଲି ଆମ ସହିତ ଫଟୋ ଉଠାଇ ପାରିନାହାନ୍ତି। ଖାଲି ଗୋଟେ ଫଟୋ ଥିଲା, ମୁଁ ସେ ଦେଇଦେଇଛି। ଆଉ ଏମିତି ଆମର ରୁଦ୍ରାଭିଷେକ ହେଲା। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ମହାଦେବ ବାବା ଆପଣଙ୍କର ମଙ୍ଗଳ କରନ୍ତୁ।